9 ତାରିଖରେ ଅଛି ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ଅଛି। ନିର୍ବାଚନ ଦିନକ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁହାଯାଉଛି କି ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା ଏବଂ ସେ ସମୟରେ ଦଳରେ ଦୁଇ ଗୋଷ୍ଠୀ ଦୁଇଟି ଭିନ୍ନ ମତ ମଧ୍ୟ ରଖିଥିଲେ। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜ ନିଷ୍ପତ୍ତି ଜଣାଇ ପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି ବି କୁହାଯାଉଛି। ଅସୁସ୍ଥ ଯେତେବେଳେ ଥିଲେ ବିଜେଡି ସୁପ୍ରିମୋ, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇପାରେ ବୋଲି ବି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି, ଯେହେତୁ ଆସନ୍ତାକାଲି ଅଛି ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ତା ପୂର୍ବରୁ ଗତକାଲି ଯଦି ଦେଖିବା, ଗତକାଲି ଯେମିତି ଭାବରେ ବିଜେଡି ସୁପ୍ରିମୋ ହଠାତ୍ ଦିଲ୍ଲୀ ଗସ୍ତ କରିଛନ୍ତି, କ'ଣ ପାଇଁ ସେ ଦିଲ୍ଲୀ ଗସ୍ତ କରିଛନ୍ତି ତାକୁ ନେଇକି ଚର୍ଚ୍ଚା ଏବଂ ଆକଳନ ଆରମ୍ଭ ହୋଇଗଲାଣି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, ବିଜେଡି ତାର କାର୍ଡ ଖୋଲି ନାହିଁ କି କେଉଁ ପାର୍ଟିକୁ ସେ ସମର୍ଥନ କରିବ କିମ୍ବା କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କର ଭୋଟ ରହିବ। 7 ଜଣ ଅଛନ୍ତି ରାଜ୍ୟସଭା ସାଂସଦ, କିନ୍ତୁ ୟା ଭିତରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ସଦସ୍ୟମାନେ କଲ୍ କରି ନବୀନ ପଟ୍ଟନାୟକଙ୍କର ସମର୍ଥନ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମଧ୍ୟ ବୁଝିଛନ୍ତି। କିନ୍ତୁ ୟା ଭିତରେ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ନିଜର ସମର୍ଥିତ ପ୍ରାର୍ଥୀ କିମ୍ବା ସମର୍ଥିତ ଦଳ କିଛି ବି ଘୋଷଣା କରିନାହିଁ। ବିଜେଡି କାହାକୁ ଭୋଟ ଦେବ କିମ୍ବା ଭୋଟଦାନରୁ ବିରତ ରହିବ, ଏସବୁକୁ ନେଇକି ଚର୍ଚ୍ଚା ଅନୁଶୀଳନ କରାଯାଉଛି। ଆଉ ଗୋଟେ କଥା, ୱାକଫ ବିଲ୍ ପ୍ରସଙ୍ଗରେ ଯେମିତି ଭାବରେ ବିଜେଡିର ଯେଉଁ ସାଂସଦମାନଙ୍କର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଥିଲା, କିଏ କେମିତି ମତ ରଖିଥିଲେ, ତା ପରବର୍ତ୍ତୀ ସମୟରେ ରାଜନୈତିକ ଦ୍ୱନ୍ଦ୍ୱ, ରାଜନୈତିକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା, ବିଜେଡି ଦୁଇ ଫାଳ ହୋଇଥିବା ନେଇକି ବି ଚର୍ଚ୍ଚା ହେଲା। ସେ ସବୁ ଅନୁଶୀଳନ, ସେ ସବୁ ଆକଳନରୁ ନିଜକୁ ଦୂରେଇ ରଖିବା ପାଇଁ, ଦଳକୁ ସ୍ପଷ୍ଟ ଆଭିମୁଖ୍ୟ ସମ୍ପନ୍ନ ରଖିବା ପାଇଁ ହୁଏତ ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ କରିଥାଇପାରନ୍ତି। ଏବଂ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବେ, ଚର୍ଚ୍ଚା କରିବେ, ୟାକୁ ନେଇକି କୁହାଯାଉଛି କି କ'ଣ ବିଜେଡି କରିବାକୁ ଯାଉଛି ଆଗାମୀ ସମୟରେ, ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ତାର ଷ୍ଟାଣ୍ଡ କେମିତି ରଖିବ, ବିଜେଡି ହଁ କିମ୍ବା ନାଁରେ ଉତ୍ତର ରଖିବ ନା ବିଜେଡି ପୁରା ଭୋଟଦାନରୁ ବିରତ ରହିବ, ବିଜେଡି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ଏସବୁକୁ ନେଇକି ଚର୍ଚ୍ଚା, ଆକଳନ, ଅନୁଶୀଳନ ଭିତରେ ଏ ଗସ୍ତ ଗୁରୁତ୍ୱ ରଖୁଛି ଏବଂ ତା ଭିତରେ ଯେଉଁ ସବୁ କାର୍ଯ୍ୟକଳାପ ରହିଛି, ସେ ସବୁ ବି ଯଥେଷ୍ଟ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ସେ ସମୟରେ ଫୋନ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ଗୃହମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ମଧ୍ୟ କଲ୍ ଆସିଥିଲା ସମର୍ଥନ କରିବା ନେଇକି ଏନ୍ଡିଏ ପ୍ରାର୍ଥୀଙ୍କୁ। ତେବେ ଚର୍ଚ୍ଚା, ଅନୁଶୀଳନ, ଆକଳନ ବିଜେଡିର ପରବର୍ତ୍ତୀ ପଦକ୍ଷେପକୁ ନେଇ। ତେବେ ଆମେ ନେଇକି ଚର୍ଚ୍ଚା ଆଗକୁ ନେବା। ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏସବୁ ଚର୍ଚ୍ଚା, ଅନୁଶୀଳନ, ଆକଳନ ଭିତରେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ପ୍ରଥମେ ବିକ୍ରମ ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ଯେତେବେଳେ ବିଜେଡିର ସୁପ୍ରିମୋ ଯାଉଛନ୍ତି ଦିଲ୍ଲୀ, ତା ପୁଣି ତାଙ୍କର ଦେହ ଖରାପରୁ ଉଠିବା ପରେ, ମାନେ ସୁସ୍ଥ ହେବା ପରେ ସିଧାସଳଖ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ, ପୁଣି 2 ଦିନ ପୂର୍ବରୁ ଯେତେବେଳେ ଭିପି ଇଲେକ୍ସନ ଅଛି ତାର 2 ଦିନ ପୂର୍ବରୁ ହଠାତ୍ ଏ ଗସ୍ତ, ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ନିଜର କାର୍ଡ ଖୋଲି ନାହିଁ କିମ୍ବା ମତ ସ୍ପଷ୍ଟ ରଖି ନାହିଁ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀଙ୍କୁ ସମର୍ଥନ ନେଇ। କ'ଣ ରହୁଛି ବିଜେଡି ଆକରେ ବିକଳ୍ପ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଦିଲ୍ଲୀ ଗସ୍ତ, ସେ କହିଛନ୍ତି ଯେ କିଛି ସୋସିଆଲ କମିଟମେଣ୍ଟ ପାଇଁ ଯାଉଛନ୍ତି ଏବଂ ଯେତେ ବ୍ୟକ୍ତିଗତ ବା ସୋସିଆଲ କମିଟମେଣ୍ଟ ପାଇଁ କହିଲେ ବି କୌଣସି ରାଜନେତାଙ୍କର ଜୀବନ ବ୍ୟକ୍ତିଗତ ନୁହେଁ, ଏହା ସାର୍ବଜନୀନ। କାରଣ ସେ ଯାହାକୁ ଭେଟିବେ, ଯାହା କଥାବାର୍ତ୍ତା ହେବେ, ତାହା ନିହାତି ଭାବରେ ରାଜନୈତିକ ଦୃଷ୍ଟିରୁ ତାର ଆକଳନ, ତାର ପର୍ଯ୍ୟାଲୋଚନା ବା ତାର ଅନୁଶୀଳନ କରାଯିବ। ସେଇଭଳି ଭାବରେ ଯେହେତୁ ଆପଣ କହିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଖେଇଛି, ତାର ଠିକ୍ ଦିନକ ବା 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚୁଛନ୍ତି। ଅନ୍ୟପଟରେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ମୁଭ୍ ଉପରେ ସମସ୍ତଙ୍କର ନଜର ରହିଛି। ୟା ପଛର କାରଣ ହେଉଛି ନବୀନଙ୍କର ଯେଉଁ ବିଜେଡ଼ିର ସମର୍ଥନ ବା ସମର୍ଥନ କରିବା ବା ନ କରିବା ଉପରେ ଉପରାଷ୍ଟ୍ରପତିଙ୍କର ବିଜୟ ବା ପରାଜୟ ନିର୍ଭର କରୁନାହିଁ ଉଭୟ ପକ୍ଷର, ଏନ୍ଡିଏ ହେଉ କି ଇଣ୍ଡି ହେଉ। କିନ୍ତୁ ବିଜେଡ଼ିର କ'ଣ ମୁଭ୍ ରହିବ ତା ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ରହୁଛି, କାରଣ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ ତାହା ସ୍ପଷ୍ଟ ହେବ। ଏବଂ ବିଜେଡ଼ି ପାଖରେ ବର୍ତ୍ତମାନ ବିଭିନ୍ନ ବିକଳ୍ପ ରହିଛି, ମୋଟାମୋଟି 5ଟା ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଉଛି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା, ଯାହା ଟ୍ରାଡିସନାଲି ଆମେ ଦେଖି ଆସିଛେ ଗତ 24-25 ବର୍ଷ ଧରି ଅଧିକାଂଶ କ୍ଷେତ୍ରରେ ଗୋଟିଏ ଦୁଇଟାକୁ ଛାଡ଼ିଦେଲେ ଏନ୍ଡିଏ ପ୍ରାର୍ଥୀଙ୍କ ବା ଏନ୍ଡିଏର ମତ ସହିତ ନବୀନଙ୍କର ମତ ଯାଇଛି, ବିଜେଡ଼ିର ମତ ଯାଇଛି। ଏଇଟା ସ୍ୱାଭାବିକ ଭାବରେ।
ରହିଆସିଛି। ତେଣୁ ଆମେ ଆଶା କରିବା ଯେ ଏନ୍ଡିଏ ପ୍ରାର୍ଥୀଙ୍କ ସହିତ ସମର୍ଥନ ରହିବ। ଏହା ପଛର କାରଣ ହେଉଛି ଯେ ଏନ୍ଡିଏର ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛି, ରାଜ୍ୟରେ ମଧ୍ୟ ବିଜେପିର ସରକାର ଅଛି ଏବଂ ଏ।
ବିକ୍ରମ, ଟିକେ ଆପଣଙ୍କୁ ରୋକିବି। ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ।